ହ୍ୟାଲୋ, ହାଇ, ନମସ୍ତେ। ତ ଆମର ଆଗକୁ ଦଶହରା ଆସୁଛି, ଦୀପାବଳି ବି ଆସୁଛି, ତ ସେଥିପାଇଁ ସମସ୍ତେ ଦୁର୍ଗାଙ୍କ ଗେଟଅପ୍ ନେଉଛନ୍ତି। ତ ମୁଁ କହିଲି ଆମେ ବି ଟିକେ ନେଇଯିବା। ତ ବେଶୀ କିଛି ଜିନିଷ ନାହିଁ, କାରଣ ମୋ ମୁହଁରେ ବେଶୀ ମେକଅପ୍ ଯାଉନି। ତ ଯେତିକି ମୋ ପାଖରେ ଅଛି ଆଣ୍ଡ ମୋ ମୁହଁକୁ ଯେତିକି ନର୍ମାଲ୍ ଦରକାର ସେତିକି। ଆଉ ଏଇ ମେକଅପ୍ଟା ମୋ ମାମା ହିଁ କରିବେ ମୋର। ତ ଚାଲନ୍ତୁ ଦେଖିବା ମୁଁ କେମିତି ମେକଅପ୍ ନେଉଛି। ଆଜିର ଦୁର୍ଗାଙ୍କ ଗେଟଅପ୍ ପାଇଁ ଯାହା ଯାହା ଦରକାର ମୁଁ ସବୁ ଏଠି ବାହାର କରିକି ରଖିଦେଇଛି, କାରଣ ସୁବିଧା ହେବ, ସେତେବେଳେ କିଛି ଖୋଜିବାକୁ ବି ପଡ଼ିବନି। ତ ଏବେ ଆମର ଗୋଟେ ସୁଟ୍ ସରିଲା, ତ ମୁଁ ସେଥିପାଇଁ ଏମିତିଆ ବୁଢ଼ୀ ଗେଟଅପ୍ ନେଇଛି। ଏବେ ଚାଲନ୍ତୁ ମୁଁ ଦୁର୍ଗା ଗେଟଅପ୍ ହେବି। ମମି ମୋତେ କରିଦେବ ଦୁର୍ଗା ଗେଟଅପ୍। ତ ଦେଖିବା ସେ କେମିତି କରୁଛି। ମୁଁ ଚୁଡ଼ି ପିନ୍ଧି ଦେଉଛି ଆଗ, ସେ ତାପରେ ମୋର ମେକଅପ୍ କରିଦେବ।
ଚୁଡ଼ି ଲଗେଇକି କେମିତି ଲାଗୁଛି ଏତେ ଏତେ?
ମାନେ ହେଭି ତ ଲାଗୁଛି, ଫିର୍ ବି ଗୋଟେ ଷ୍ଟାଇଲ୍ ମାରିବା କଥା ଆଉ। ଫରେନ୍ ଛୁଆ ଭଳିଆ ମୁଁ ଦେଖାଯାଉଛି। ଏଇଟା କିସ ଲଗାଉଛ?
ଟାର୍ଗେଟ।
ପ୍ୟାକେଟ୍। କେମିତି ଦେଖାଯାଉଛି ଅଧା ଖଣ୍ଡି ମେକଅପ୍ ହେଇକି। ମେକଅପ୍ ଅଧା ଅଧି କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ମେକଅପ୍ଟା ଆପଣ କୁହନ୍ତୁ। ଏଇଟା ଅଧା ହେଇଛି, ବେଶୀ ହେଇନି। ଫାଇନାଲି ମୋ ମେକଅପ୍ ସରିଗଲା। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ଏ ମେକଅପ୍ଟା ମୋ ମଦର କରିଛନ୍ତି। କେମିତି ଲାଗୁଛି କମେଣ୍ଟରେ କହିବେ।
ଯଦି ଦୁର୍ଗା ଭଳିଆ ଦେଖାଯାଉଛି ମୋ ଝିଅ, ତାହେଲେ ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଯଦି ସତରେ ଆମମାନଙ୍କ ମେକଅପ୍ ଭଲ ଲାଗୁଛି, ମେକଅପ୍ ଭିଡ଼ିଓଟା, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଝିଅକୁ ଟିକେ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ତାକୁ ଟିକେ ସପୋର୍ଟିଂ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ, ନମସ୍କାର।
ଆଣ୍ଡ ମୋ ଇନଷ୍ଟାକୁ ଯାଇକି ଆପଣମାନେ ରିଲ୍ସ ଗୁଡ଼ା ଦେଖିବେ, ମୁଁ ତଳେ ID mention କରିଦେବି।
ମୁଁ ଆପଣମାନଙ୍କ ସହିତ ଭଲସେ ଟିକେ କଥା ହେଇପାରୁନି, କାରଣ ଦାନ୍ତରେ କ୍ଲିପ୍ ଭିଡ଼ିଛି, ମୋତେ ଟିକେ ଭଲ ଲାଗୁନି, ଆଉ ସେଥିପାଇଁ ମୁଁ କ୍ଲିନ୍ରେ କଥା ହେଇପାରୁନି। ମୁଁ ଏଥିପାଇଁ କେବେ ବି କଥା ହେଉନି। ମୋ ଝିଅ ଖାଲି ମୋତେ ବାଧ୍ୟ କରୁଛି, ମାମା ଟିକେ କୁହ କିଛି, କୁହ କିଛି। ମୁଁ ବାଧ୍ୟରେ ଟିକେ ନାକୁ କିଛି କହୁଛି।